ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରିପୋଜିସନ୍, ବିଭକ୍ତିକୁ ପଢ଼ିବା। ପ୍ରାୟ ସମସ୍ତ ଏକ୍ଜାମରେ ଏହି ଟପିକ୍ରୁ ପ୍ରଶ୍ନ ଆସିଥାଏ, କିନ୍ତୁ ପିଲାମାନେ ନ ଜାଣି କନଫ୍ୟୁଜ୍ ହୋଇ ଭୁଲ କରି ଦିଅନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା। ପ୍ରିପୋଜିସନ୍, ବିଭକ୍ତି। ତ preposition are words that show the relationship between a noun or pronoun, object and some other word in the sentence. Preposition ବା ବିଭକ୍ତି ଏମିତି ଏକ ଶବ୍ଦ ଯିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ମିଶି ବାକ୍ୟର ବିଭିନ୍ନ ଶବ୍ଦ ସହିତ ଏହାର ସମ୍ପର୍କଟା ସୂଚାଇଥାଏ। ପ୍ରିପୋଜିସନ୍ ସବୁବେଳେ ନାଉନ୍ ପ୍ରୋନାଉନ୍ ପୂର୍ବରେ ଲଗାଯାଇଥାଏ। କେତେକ ପ୍ରିପୋଜିସନ୍ ସରଳ ଅଟନ୍ତି, ଯାହାକୁ ଆମେ ସହଜରେ ଜାଣି ପାରିଥାଉଁ, ଯେମିତି ହେଲା to, from, into, of, in, on, at, by. କିନ୍ତୁ ଆଉ କେତେକ ପ୍ରିପୋଜିସନ୍ ଜଣାପଡ଼ନ୍ତି ନାହିଁ, ଯେପରି save, except, like, unlike, worth ଇତ୍ୟାଦି। ଏମାନେ ପ୍ରିପୋଜିସନ୍ ଅଫ୍ ଫ୍ରେଜ୍ ଆକାରରେ ଆସିଥାନ୍ତି। ତ ଇଂରାଜୀରେ ପ୍ରିପୋଜିସନ୍କୁ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରଥମରେ ଆସିଲା preposition of place, position and direction. ପ୍ଲେସ୍ଟା କ'ଣ ନା ନିର୍ଦ୍ଦିଷ୍ଟ ଜାଗା ହେଉ କିମ୍ବା ଛୋଟ ଜାଗା ପାଇଁ ଏଟ୍ ବ୍ୟବହାର କରାଯିବ। ବଡ଼ ଜାଗା ହେଉ, ଦେଶ, ରାଜ୍ୟ, ମହାଦେଶ ପାଇଁ ଇନ୍ ବ୍ୟବହାର କରାଯାଏ, କିମ୍ବା ଖୋଲା ଜାଗା, କ୍ଷେତ, ବେଞ୍ଚ ପାଇଁ ଅନ୍ ବ୍ୟବହାର କରାଯିବ। ପାଖରେ ଥାଉ, ଠାରେ, ନିକଟରେ, ଏହା ପାଇଁ ଏଟ୍ କିମ୍ବା ନିୟର ବ୍ୟବହାର କରାଯାଏ। ଆଗରେ ପାଇଁ ଇନ୍ ଫ୍ରଣ୍ଟ ବ୍ୟବହାର କରାଯାଏ। ପଛରେ ପାଇଁ ବିହାଇଣ୍ଡ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍। ଯେମିତି ଭିତରକୁ ଯିବା ପାଇଁ ଇଣ୍ଟୁ ବ୍ୟବହାର କରାଯିବ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଫ୍ରମ୍, ଟୁ ବ୍ୟବହାର କରାଯାଏ। ଉପରକୁ ଯିବାର ଅଛି, ଉପରକୁ ଯିବା ପାଇଁ ଅପ୍ ବ୍ୟବହାର କରାଯିବ। ତଳକୁ ଯିବା ପାଇଁ ଯେମିତି ଡାଉନ୍ ବ୍ୟବହାର କରାଯିବ। ଆଡ଼କୁ ଯିବା ପାଇଁ ଯେମିତି ଟୁୱାର୍ଡ଼ସ୍ ବ୍ୟବହାର କରାଯାଇଥାଏ। ତ ଏମିତି ତିନୋଟି ଭାଗରେ ବିଭକ୍ତ କରାଯାଇଛି ପ୍ରିପୋଜିସନ୍କୁ। ବର୍ତ୍ତମାନ ଆମେ ଜାଣିବା ଯେ ରୁଲ୍ଟା କ'ଣ କହୁଛି, ଏ ରୁଲ୍ଟା କ'ଣ କହୁଛି ସେଇଟା ଜାଣିବା। ତ they are always follow by a noun, never follow by a verb. ପ୍ରିପୋଜିସନ୍ଟି ସବୁବେଳେ ନାଉନ୍କୁ ହିଁ ଫଲୋ କରିଥାଏ, କଦାପି ଭାର୍ବ ବା କ୍ରିୟାକୁ ଅନୁସରଣ କରିବ ନାହିଁ। ବାଇ ନାଉନ୍ we include, ଯେମିତି ନାଉନ୍ ଆସିଲା କ'ଣ, ଡଗ୍ ହେଉ ବିଶେଷ୍ୟ ପଦ, ମଙ୍କି, ଲଭ୍। ପ୍ରପର୍ ନାଉନ୍ ଯେଉଁଟା ନାମବାଚକ ବିଶେଷ୍ୟ, ଲଣ୍ଡନ, ମେରି। ପ୍ରୋନାଉନ୍ ଯେମିତି ଆସିଲା ସର୍ବନାମ, you, him, us. Noun group ଯେମିତି ମାଇ ଫାଷ୍ଟ କାର୍, ଗିରୁଣ୍ଡ ଯେମିତି ସୁଇମିଂ। ତ if we want to follow with a verb, we must use the ing form, which is really gerund or verb in noun form. ଯଦି ଆମେ ଚାହିଁବୁ ଯେ କ୍ରିୟାକୁ ବ୍ୟବହାର କରିବା, ତ ଆମେ ନିଶ୍ଚୟ କ୍ରିୟାରେ ING ଲଗାଇ ନାଉନ୍ ଫର୍ମରେ କରିପାରିବା। ଯେମିତି ଗିରୁଣ୍ଡ ଯେଉଁ ଶବ୍ଦଟା ଲାଗିଛି, ତା ଅର୍ଥ ହେଉଛି କ୍ରିୟାବାଚକ ସଂଜ୍ଞା, a verb form which function as a noun. ତ ଏଠି ସବଜେକ୍ଟ ଭାର୍ବ, ସବଜେକ୍ଟ ଅଛି ଦି ପେନ୍, ଭାର୍ବ ଅଛି ଇଜ୍। ଏଠି କ'ଣ ଅଛି ନା ପ୍ରିପୋଜିସନ୍ ଅନ୍ ଲାଗିଛି।
ଆଉ ନାଉନ୍ଟା the table. The pen is on the table. He lives in England. ଏଠି ଦେଖିବା, ସବଜେକ୍ଟ ଅଛି ହି ଆଉ ଭାର୍ବ ଅଛି ଲିଭ୍ସ ଆଉ ପ୍ରିପୋଜିସନ୍ ଇନ୍ ଲାଗିଛି ଆଉ ନାଉନ୍ଟା ରହିଛି ଇଂଲଣ୍ଡ। ଠିକ୍ ସେହିପରି Henry is looking for you. Henry is looking ହେଉଛି ସବଜେକ୍ଟ ପ୍ଲସ୍ ଭାର୍ବ। ତାପରେ ପ୍ରିପୋଜିସନ୍ କ'ଣ ଲାଗିଛି ଏଠି? ଫର୍ ଲାଗିଛି। ତାପରେ ନାଉନ୍ ଲାଗିଛି, ୟୁ ଲାଗିଛି। ଠିକ୍ ସେହିପରି The newspaper is under your green book. ଏଠି ଦେଖିବା ତ ପ୍ରିପୋଜିସନ୍ଟା ଅଣ୍ଡର ଲାଗିଛି। Pestle is use, ଏଠି ପ୍ରିପୋଜିସନ୍ ଟୁ ଲାଗିଛି। She is not use, ଏଠି ପ୍ରିପୋଜିସନ୍ ଟୁ ଲାଗିଛି। ତ ବର୍ତ୍ତମାନ ଆମେ ଜାଣିବା ଯେ preposition of time, place, at, in, on. ତ ଆମେ ପ୍ରିପୋଜିସନ୍କୁ କେଉଁଠି ୟୁଜ୍ କରିବା? ଯେମିତି ଏଟ୍ର ବ୍ୟବହାର at for a precise time, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମେ ଏଟ୍କୁ ବ୍ୟବହାର କରିବା। ଇନ୍ର ବ୍ୟବହାର ମାସରେ ହେଉ, month, years, century, long period, ମାସ ହେଉ କିମ୍ବା ବର୍ଷ ହେଉ, 100 ବର୍ଷ ହେଉ କିମ୍ବା ବହୁତ ସମୟ ଧରି ଯେଉଁଟା ରହିଲା, ତ ସେଇ ଜାଗାରେ ଆମେ ଇନ୍କୁ ବ୍ୟବହାର କରିବା। On the day and dates, ଦିନ ଏବଂ ତାରିଖ ପାଇଁ ଅନ୍ର ବ୍ୟବହାର କରାଯାଇଥାଏ। ଯେମିତି ଏଟ୍ର ବ୍ୟବହାର କେଉଁଠି ଆସିଲା? At 4:30 PM, at 3 o'clocks, at a noon. ତ ଏସବୁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚାଉଛି। At dinner time day, at bed time ବା day, at the moment in the future. ତ ଏସବୁ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚାଉଛି। ତାପରେ ଆସିଲା ଇନ୍ର ବ୍ୟବହାର ଇନ୍ ମାର୍ଚ୍ଚ ମାସ ପାଇଁ, in winter, in summer, in 1990 years ପାଇଁ, in the next century, in the future. ତ ଏସବୁ ଇନ୍ର ବ୍ୟବହାର କରାଗଲା। ଠିକ୍ ସେହିପରି କ'ଣ ନା ଅନ୍ର ବ୍ୟବହାର କେଉଁଠି କରାଯିବ? ଦିନ ଏବଂ ତାରିଖ ପାଇଁ। ଯେମିତି on Monday, on 6 March, on Christmas, on your. ତ ଏସବୁ ଜାଗାରେ କ'ଣ ନା ଅନ୍ର ବ୍ୟବହାର କରାଯାଇଛି। ତ ଆମେ ଲକ୍ଷ୍ୟ କରିବା, ପ୍ରିପୋଜିସନ୍ ଅଫ୍ ଟାଇମ୍, ସମୟ ହିସାବରେ ଇନ୍ ଏବଂ ଅନ୍କୁ ବ୍ୟବହାର କରିପାରିବା। ଯେପରି ଦେଖିବା, ଇନ୍ the morning, morning ପାଖରେ ଇନ୍ ଲାଗିଲା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ। ଠିକ୍ ସେପରି କ'ଣ ସେଇଟା ଅନ୍ ମଣ୍ଡେ ମର୍ଣ୍ଣିଂ ହୋଇଗଲା। ମଣ୍ଡେ ଆଗେ ଆସିଲା, ତେଣୁ ସେଇଟା ଅନ୍ ଲାଗିଲା। ଠିକ୍ ସେହିପରି ଇନ୍ the ମର୍ଣ୍ଣିଂସ୍ ହୋଇଛି ଅନ୍ ସଣ୍ଡେ ମର୍ଣ୍ଣିଂ, ବାର ଲାଗିଲା ମାନେ ସେଇଟା ଅନ୍ ଲାଗିଲା। In the afternoons, on Sunday afternoons. In the evenings, on Friday evening. ଏଇଠି କ'ଣ ନା ଦିନ ଆସିଲା ପରେ ଏଇଠି ଅନ୍ଟା ଲାଗିଯାଇଛି। ଇନ୍ଟା କ'ଣ ପରିବର୍ତ୍ତନ ହୋଇକରି ଅନ୍ଟା ଲାଗିଯାଇଛି। When we say next, last, this, every, we do not use at, in, on. ଯେତେବେଳେ ଆମେ ଇଂରାଜୀରେ ନେକ୍ସଟ, ଲାଷ୍ଟ, this, ଏଭ୍ରିକୁ ସେଣ୍ଟେନ୍ସରେ ବ୍ୟବହାର କରିଥାଉ, ସେହି ସମୟରେ ଆମେ ପ୍ରିପୋଜିସନ୍ ଏଟ୍, ଇନ୍, ଅନ୍କୁ ବ୍ୟବହାର କରିପାରିବା ନାହିଁ। ଯେମିତି ଉଦାହରଣ ଦେଖିବା, I went to New York last June. ଏଠି ଦେଖିବା, not in last June. ଏଠି ଯେହେତୁ ଏଇଟା ଲାଷ୍ଟ ଯେଉଁ ୱାର୍ଡ଼ଟା ଲାଗିଛି, ତେଣୁ ଇନ୍ଟା ଲାଗିପାରିବ ନାହିଁ। ଠିକ୍ ସେହିପରି She is coming back next Monday. ତ ନେକ୍ସଟ ଲାଗିଛି, ତେଣୁ ଏଠି ଅନ୍ଟା ଲାଗିପାରିବ ନାହିଁ, ପ୍ରିପୋଜିସନ୍ଟା ଲାଗିପାରିବ ନାହିଁ। I go home every Easter. ଏଠି କ'ଣ ଏଭ୍ରିଟା ଲାଗିଛି, ୱାର୍ଡ଼ଟା ଲାଗିଛି, ତେଣୁ ଆମେ ଏଠାରେ ଏଟ୍ ବ୍ୟବହାର କରିପାରିବା ନାହିଁ। ତ ଆଜି ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନ୍ର ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ସବୁ ଜାଣିପାରିଲେ।